ବାପା, ବାପା!
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ହସିଥିବା ହସ ଧୋଇନିଏ।
ଭାଇ, ଭାଇ, ଏ ଭାଇ, ଭାଇ, ତମେ ଯାହା ଯାହା ମାର୍କେଟିଂ କରିବା କହିଥିଲ, ମୁଁ ସବୁ ମାର୍କେଟିଂ କରି ନେଇ ଆସିଛି। ଆଉ ତମ ମନ ପସନ୍ଦର ମିଠା ବି ନେଇ ଆସିଛି। ଚାଲ ଭାଇ, ମିଶିକି ଖାଇବା ଚାଲ।
ଏ ସମରେଶ!
ଭାଇ, କଣ ହଉଛି ଭାଇ? ତମେ କାନ୍ଦୁଛ?
ଆମ ବାପାଙ୍କୁ କିଏ ମାରି ଦେଇଛି।
କଥା କୁହ ବାପା, ତମ ସମରେଶ ଡାକୁଛି ବାପା, ତମ ସମରେଶ ଡାକୁଛି। କଥା କୁହ ବାପା, କଥା କୁହ। ଆମ ବାବାକୁ କିଏ ମାରିଛି ଭାଇ?
ମୁଁ କେମିତି ଜାଣିବି ରେ? ଆରେ ମୁଁ ଆସି ଦେଖେ ତ ବାପାଙ୍କର ଏ ଅବସ୍ଥା।
ଏ ଭାଇ, ଆରେ ବାହାରି ଲୋକମାନେ ତ ଦେଖିଥିବେ ଆମ ବାବାକୁ କିଏ ମାରିଛି। ଚାଲ ବାହାର ଲୋକ ପଚାରିବା ଆମ ବାବାକୁ କିଏ ମାରିଛି।
ଠିକ। ଏ ଗାଁ ଭାଇମାନେ, ଆରେ କେହି ତ ଜଣେ କୁହ, ଆମ ବାପାଙ୍କୁ ମାରିଛି କିଏ?
ଏ ଭାଇମାନେ, ଆରେ କହୁନ କାହିଁକି ଆମ ବାପାକୁ କିଏ ମାରିଛି?
ଏ ଗାଁ ଭାଇମାନେ, ଆମ ବାପାଙ୍କୁ ମାରିଛି କିଏ କହିଦିଅ।
ଏ ମା ମାନେ, ଆରେ କହୁନ କାହିଁକି ଆମ ବାପାକୁ କିଏ ମାରିଛି? ଆରେ
ଭାଇମାନେ, ମୁଁ ତମକୁ ନେହୁରା ହଉଛି, ମୋ ବାପାଙ୍କୁ ମାରିଛି କିଏ? ବେଇମାନ, ବିଶ୍ୱାସଘାତକ ଏ ମଣିଷ ସମାଜ। ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାରଥୀଟା ଆଜି ଶୋଇଯାଇ। ଆରେ କେହି ତ ଜଣେ କୁହ, ମୋ ବାପାଙ୍କୁ କାହିଁକି ମାରି ଦିଆଗଲା?
ଭାଇ, ବାପାଙ୍କର ଶବକୁ ସଂସ୍କାର କରି ଆମେ ଗାଁ ଛାଡ଼ି ଚାଲିଯିବା, ଗାଁ ଛାଡ଼ି ଚାଲିଯିବା। ଏ କୁସଂସ୍କାର ଭୀରୁ କାପୁରୁଷ ଲୋକଙ୍କ ପାଖରେ ଆମେ ଜମା ରହିବାନି ଭାଇ, ଜମା ରହିବାନି।
ଓଏ ସମରେଶ, ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ରେ, ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏ ସମରେଶ, ଆରେ ମୁଁ ତୋର ବାପା ବଦଳରେ ବାପା ହେବି, ମା ବଦଳରେ ମା ହେବି, ତୋତେ ଏ ଦୁନିଆରେ ଗୋଟେ ମଣିଷ କରି ଗଢ଼ି ତୋଳିବି। ଏ ସମରେଶ, ଏତେ ବଡ଼ ଦୁନିଆରେ ପାଦରେ କଣ୍ଟା ଫୁଟିଗଲେ ଆହା କରିବାକୁ ଆଉ କେହି ନାହିଁ ରେ। ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିବା, ଲୁହକୁ ନିଜର କରି ବଞ୍ଚିବା, ଆଉ କାନ୍ଦି କାନ୍ଦି ଏତିକି କହିବା, ଲୁହକୁ କରିଛି ମୁଁ ଜୀବନ ସାଥୀ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ହସିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଦୁଃଖ, ବିନା କାରଣେ ମିଳେ ନା ସୁଖ। ଏଠି ଜୀବନର ମାନେ ଦୁଃଖ, ବିନା କାରଣେ।
ମାରି ଦେଇଛି, ମୁଁ ତାକୁ ଛାଡ଼ିବିନି। ତାକୁ ଏ ଭୁଜାଲିରେ କାଟି ଟିକ୍ ଟିକ୍ କରିଦେବି। ବାପା, ତୁମେ କୋଉଠି ଅଛ? ମୁଁ ତୁମ ଭାର୍ଗବ ଡାକୁଛି, ମତେ ଥରୁଟିଏ ଆସି ଦେଖିଯାଅ। ବୋଉ, ତୁ କୋଉଠି ଅଛୁ? ମୁଁ ତ ଭାର୍ଗବ ଡାକୁଛି, ମତେ ଥରୁଟିଏ ଆସି ଦେଖିଯା। ଆରେ ଏ ବୋଉ, ମୁଁ ତ ଭାର୍ଗବ ଡାକୁଛି, ମତେ ଥରୁଟିଏ ଆସି ଦେଖିଯା। ତୋରେ ଭାର୍ଗବଟା ଆଜି ମଣିଷରୁ ଗୋଟେ ଅମଣିଷ ପାଲଟି।